ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2ର ପିଲାମାନେ ସପ୍ତାହ 20 କାର୍ଯ୍ୟଫର୍ଦ୍ଦ 5 କରିବା। କାର୍ଯ୍ୟଫର୍ଦ୍ଦ 1, 2, 3, 4 ମୁଁ ପଢ଼େଇ ଦେଇଛି। ଆଜି କରିବା କାର୍ଯ୍ୟଫର୍ଦ୍ଦ 5ଠୁ। ପିଲାମାନେ ଦେଖ, ତୁମ ବହିର ପୃଷ୍ଠା ସଂଖ୍ୟା 77। ଠିକ୍ ଅଛି ପିଲାମାନେ? ତ ଏଠାରେ କ'ଣ ଦେଇଛି ଦେଖ, ଗପଟିକୁ ପୂରଣ କର। କୁକୁଡ଼ାଟିଏ ଥିଲା, ତାର କୁନି କୁନି ଚାରୋଟି ଛୁଆ। ସେ ତା ଛୁଆଙ୍କୁ ନେଇ ଖାଇବା ଦରବ ଖୋଜୁଥାଏ। ବିଲେଇଟିଏ ଛପି ଛପି ଆସିଲା। ତାପରେ ଗପ କ'ଣ ଲେଖିବା ପିଲାମାନେ? ବିଲେଇଟି ଛପି ଛପି ଆସିଲା, ତା ଛୁଆଙ୍କୁ ଖାଇବାକୁ ଗୋଡ଼ାଇଲା। ଠିକ୍ ଅଛି। ତାପରେ ଲେଖିବ ପିଲାମାନେ, ଏହା ଦେଖି, ସେତେବେଳେ ଲେଖି ସାରିବ, ଲିଭେଇ ସାରି ଏଇଟା ଲେଖିବ, ହେଲା। ଏଇଟା ଏହା ଦେଖି କୁକୁଡ଼ା ରାବିବାକୁ ଲାଗିଲା, ହେଲା। ତାପରେ ଲେଖିବ, କୁକୁଡ଼ାର ରାବ ଶୁଣି ଘର ମାଲିକ ଧାଇଁ ଆସି କ'ଣ କଲା? ବିଲେଇକୁ ଲିଭଉଛି ପିଲେ, ଘଉଡ଼େଇ ଦେଲା। ଘଉଡ଼େଇ ଦେଲା। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଆମେ କରିବା 2 ନମ୍ବର। କ'ଣ ଦେଇଛି? ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼ ଓ ବାକ୍ୟ ଗଠନ କର। ନୀଳ ଆକାଶ, ସବୁଜ ଜଙ୍ଗଲ, ପ୍ରାଚୀନ କାଳ, ବାସନା ଫୁଲ। ଦେଖ, ନୀଳ ଆକାଶ ବାକ୍ୟ ଗଠନ କରିବା ପିଲାମାନେ। କ'ଣ କରିବା? ନୀଳ ଆକାଶରେ ପକ୍ଷୀମାନେ ଆନନ୍ଦରେ ଉଡ଼ୁଛନ୍ତି। ଲେଖିବ ଏଭଳି, ନୀଳ ଆକାଶରେ ପକ୍ଷୀମାନେ ଆନନ୍ଦରେ ଉଡ଼ୁଛନ୍ତି। ଦେଖ ପିଲାମାନେ, ସବୁଜ ଜଙ୍ଗଲ। ବର୍ଷା ଦିନେ ସବୁଜ ଜଙ୍ଗଲ ସୁନ୍ଦର ଦେଖାଯାଏ। ଠିକ୍ ଅଛି ପିଲାମାନେ, ଲେଖିପାରିବ। ଏବେ କ'ଣ ଦେଇଛି? ପ୍ରାଚୀନ କାଳ। ପ୍ରାଚୀନ କାଳରେ ଲୋକେ ଅଳସୁଆ ନଥିଲେ। ଠିକ୍ ଅଛି ପିଲେ, ଏବେ ଯିବା ବାସନା ଫୁଲ। ଦେଖ ପିଲେ, ରଜନୀଗନ୍ଧା ଏକ ବାସନା ଫୁଲ। ଠିକ୍ ଅଛି ପିଲେ, ଲେଖିପାରିବ। ତ ଏବେ ଯିବା ଆମେ କ'ଣ ତୃତୀୟ ନମ୍ବର ପ୍ରଶ୍ନ, ଅନୁଚ୍ଛେଦଟି ପଢ଼। ସରୁ ଗଛ ଡାଳରେ ଘର ଚଟିଆଟିଏ ବସା କରିଥିଲା। ଝଡ଼ ଆସୁଥିଲା। ଗୀତା ଛୋଟ କାଠ ଡବାଟିଏ ଆଣିଲା, ଛାତ କଡ଼ କାନ୍ଥରେ ଟଙ୍ଗାଇ ଦେଲା। ଝଡ଼ରେ ଗଛଟି ଭାଙ୍ଗିଗଲା। ଗୀତା ଦେଖିଲା ଘର ଚଟିଆ କାଠ ଡବାରେ ବସିଛି। ଏବେ ଚାଲ 4 ନମ୍ବରକୁ ଯିବା, ତାର ପ୍ରଶ୍ନର ଉତ୍ତର ଦେବା।
ଉପର ଅନୁଚ୍ଛେଦ ପଢ଼ି ତଳ ପ୍ରଶ୍ନର ଉତ୍ତର ଲେଖ। ଘରଚଟିଆ କେଉଁଠି ବସା କରିଥିଲା? କେଉଁଠି ବସା କରିଥିଲା ପିଲାମାନେ? ସରୁ ଗଛ ଡାଳରେ। କେଉଁଠି ନା ସରୁ ଗଛ ଡାଳରେ। ଲେଖିବ ସରୁ ଗଛ ଡାଳରେ। ଠିକ୍ ଅଛି ପିଲାମାନେ। ଗୀତା ଛାତ ଉପରେ କାଠ ଡବା ଟଙ୍ଗାଇଥିଲା କାହିଁକି? ନା ସେ ଜାଣିଥିଲା ଝଡ଼ରେ ଗଛ ଭାଙ୍ଗିଯିବ ଆଉ ଘର ଜଟିଆ ବସିବ। ହେଲା ତ ଲେଖିଦେବ ଏଠି ଘର ଚଟିଆ ରହିବା ପାଇଁ। ଠିକ୍ ଅଛି ପିଲେ, ଲେଖିପାରିବ। ଏବେ ଯିବା ଆମେ 5 ନମ୍ବର ପ୍ରଶ୍ନ। ଫଡ଼ ଫଡ଼ ପରି ତିନୋଟି ଶବ୍ଦ ଲେଖ। ଫଡ଼ ଫଡ଼ ପରି ଆଉ ତିନିଟା ଶବ୍ଦ ଲେଖିବା ପିଲାମାନେ, କ'ଣ ହେଇପାରିବ କହିଲ? ଧଡ଼ ଧଡ଼, ଗଡ଼ ଗଡ଼, ହେଉଛି ମଡ଼ ମଡ଼। ଠିକ୍ ଅଛି ପିଲେ, ତ ଏଇଭଳି ଶବ୍ଦ ଲେଖିବା। ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 6କୁ। ପିଲାମାନେ, କାର୍ଯ୍ୟଫର୍ଦ୍ଦ 6ର କ'ଣ ଦେଇଛି ଚାଲ ଦେଖିବା।
ଦେଖ ପିଲେ, ଦେଇଛି ପ୍ରଥମ ଅକ୍ଷରକୁ ବଦଳାଇ ଆଉ ଦୁଇଟି ନୂଆ ଶବ୍ଦ ଲେଖ। ଏ ପ୍ରଥମ ଅକ୍ଷରକୁ ବଦଳିବା, ସଜ, ଆମେ ଲେଖିବା ଗୋଟେ ଗଜ, ଆଉ ଗୋଟେ ଲେଖିବା ରଜ। ଠିକ୍ ଅଛି ପିଲେ। ସେମିତି ପାଖେଇବା, ପାକୁ ବଦଳେଇ ଦେଖେଇବା, ଆଉ ଗୋଟେ କ'ଣ ଲେଖିବା? କାଖେଇବା। ଠିକ୍ ଅଛି ପିଲାମାନେ, ଲେଖିପାରିବ। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ। ବାକ୍ୟ ଗୁଡ଼ିକୁ ପଢ଼। ହାତୀ ଝୁଲି ଝୁଲି ଆସୁଅଛି, ଠେକୁଆ ଗାଜର ଖାଉଥିଲା, ବାଘ ହରିଣକୁ ଶିକାର କରିବ, ଭାଲୁ ମହୁ ଖାଇବାକୁ ଗଲା। ଠିକ୍ ଅଛି ପିଲାମାନେ, ପଢ଼ିଲେ। ଏବେ ଦେଇଛି ଶ୍ରୁତ ଲିଖନ ବାକ୍ୟ। ଏଇ ବାକ୍ୟ ଚାହିଁଲେ ତୁମକୁ ତୁମ ଶିକ୍ଷକ ବା ଶିକ୍ଷୟିତ୍ରୀ ଡାକିପାରନ୍ତି ବା ଅନ୍ୟ କିଛି ଶବ୍ଦ ବା ବାକ୍ୟ ଡାକିପାରନ୍ତି। ତୁମେ ଏଠାରେ ତାକୁ ଲେଖିକି ପୂରଣ କରିବ। ଠିକ୍ ଅଛି ପିଲେ, ଏବେ ଯିବା ଆମେ ଅଭ୍ୟାସ କାର୍ଯ୍ୟକୁ। ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି ପିଲାମାନେ ଦେଖ। ଅନୁଚ୍ଛେଦଟି ପଢ଼। ଅନୁଚ୍ଛେଦ ପଢ଼ିବା ପାଇଁ ଦେଇଛି, ଆମେ ତାକୁ ପଢ଼ିବା। ଆଗରୁ ସବୁ ଚଢ଼େଇ ଧଳା ଥିଲେ। ଆଗରୁ ସବୁ ଚଢ଼େଇ ଧଳା ଥିଲେ। ଭଗବାନ ସେମାନଙ୍କୁ ରଙ୍ଗୀନ କରିବାକୁ ଚାହିଁଲେ। ସବୁ ଚଢ଼େଇକୁ ଡାକିଲେ, କିଏ କେଉଁ ରଙ୍ଗ ନେବ ବୋଲି ପଚାରିଲେ। ଶୁଆ ସବୁଜ ରଙ୍ଗ ବାଛିଲା, ମୟୂର ସବୁ ରଙ୍ଗରୁ ଟିକିଏ ଟିକିଏ ନେଲା। ବଗ ବଡ଼ ଅଳସୁଆ, ସେ ସଭାକୁ ଗଲାନି, ସେଥିପାଇଁ ସେ ଧଳା ରହିଗଲା। ଠିକ୍ ଅଛି ପିଲାମାନେ, ଗପଟି ବହୁତ ସୁନ୍ଦର ହେଇଛି। ଏବେ ଯିବା ପ୍ରଶ୍ନର ଉତ୍ତର ଦେବାକୁ। ଅନୁଚ୍ଛେଦ ପଢ଼ି ତଳ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଲେଖ। ବଗ କାହିଁକି ଧଳା ରଙ୍ଗ ରହିଲା? କାରଣ ସେ ବଡ଼ ଅଳସୁଆ ଥିଲା, ସେ ସଭାକୁ ଗଲାନି, ସେଥିପାଇଁ ସେ କ'ଣ ହେଲା? ଧଳା ରଙ୍ଗ ରହିଲା। ତୁମେ ଏଠି ଲେଖିବ, ବଗ ବଡ଼ ଅଳସୁଆ, ସେ ସଭାକୁ ଗଲାନି, ସେଥିପାଇଁ ସେ ଧଳା ରହିଲା। ଏଇଠି ଲେଖିବ ପିଲେ। ଶୁଆ କାକ ପିଲେ, ଏବେ ଯିବା ଆମେ ଖ ନମ୍ବର ପ୍ରଶ୍ନକୁ। ଶୁଆ କାହିଁକି ସବୁଜ ରଙ୍ଗ ମାଗିଥିବ ବୋଲି ତୁମେ ଭାବୁଛ? ତୁମେ କ'ଣ ଭାବୁଛ ପିଲେ? ଯାହା ଭାବୁଛ ଏଠି ଲେଖିବ। ଶୁଆ ଡାଳପତ୍ର ଖାଇବାକୁ ଭଲ ପାଏ, ଗଛରେ ରହିବାକୁ ଭଲ ପାଏ। ତେଣୁ ଗଛର ରଙ୍ଗ ଯେହେତୁ, ପତ୍ରର ରଙ୍ଗ ଯେହେତୁ ସବୁଜ, ସେଥିପାଇଁ ଶୁଆ ସବୁଜ ରଙ୍ଗ ମାଗିଥିବ। ନାଇଁ ତ ସବୁଜ ରଙ୍ଗର କଲର୍ ତାକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ସବୁଜ ରଙ୍ଗ ମାଗିଥିବ। ତୁମ ମନକୁ ଯାହା ଆସୁଛି ତାହା ଏଠି ତୁମେ ଲେଖିବ। ଠିକ୍ ଅଛି ପିଲେ, ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। ଖରାଦିନେ ଚଢ଼େଇମାନଙ୍କୁ ସାହାଯ୍ୟ କରିବା ପାଇଁ କ'ଣ କରିବା ଲେଖ। ଖରାଦିନେ ଚଢ଼େଇମାନଙ୍କୁ ସାହାଯ୍ୟ କରିବା ପାଇଁ କ'ଣ କରିବା ପିଲେ? କିଛି ପାଣି ରଖିବା, କିଛି ପାଣି ଗିନାରେ ରଖିବା, ହେଲା ବାହାରେ। ଠିକ୍ ଅଛି, କିଛି ପାଣି ଗିନାରେ ବାହାରେ ରଖିବା, ଯେଉଁଠି ଚଢ଼େଇମାନଙ୍କୁ ଶୋଷ କଲେ ସେମାନେ ଆସି ପିଇପାରିବେ। ଗଛ ଲତା ଲଗାଇବା, ଯେମିତିକି ସେମାନେ ଆସି ସେଠାରେ ଆଶ୍ରୟ ନେଇପାରିବେ। ଠିକ୍ ଅଛି ପିଲାମାନେ, ଏଇଭଳି ଅନେକ ଜିନିଷ ଆମେ ତାଙ୍କ ପାଇଁ କରିପାରିବା। ତୁମ ମନକୁ ଯଦି ଆଉ କିଛି ଆସୁଛି ପିଲେ, ତ ସେଠାରେ ତୁମେ ଲେଖିପାର। ଏବେ ଯିବା ଆମେ କ'ଣ ଅଭ୍ୟାସ କାର୍ଯ୍ୟ, ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ ମାଙ୍କଡ଼ର ଡର ପଢ଼। ପଢ଼ିବା ପାଇଁକି ଦେଇଛି। ଦେଖ ପିଲେ, ମାଙ୍କଡ଼ର ଡର। ଠିକ୍ ଅଛି, କ'ଣ ଦେଇଛି ଦେଖ, ଚିତ୍ରକୁ ଦେଖିକି ପଢ଼ିବା। ଦେଖ, ମାଙ୍କଡ଼ ଗଲା ଗାଧେଇ, ପାଣିରେ ଗଲା ପଶି, କଙ୍କଡ଼ା ତା ଗୋଡ଼ ଧରିଲା। ଦେଖ, ଏଠି କଙ୍କଡ଼ା ତା ଗୋଡ଼ ଧରିଛି, 10ଟି ଗୋଡ଼ରେ କଷି। ଆଃ ଆଃ କରି ରଡ଼ି ଛାଡ଼ିଲା, କଙ୍କଡ଼ା ଗଲା ଡରି। ମାଙ୍କଡ଼ ସେଦିନୁ ପାଣିକୁ ନଗଲା, ଦେଖିଲେ ଯାଉଛି ଡରି। ଠିକ୍ ଅଛି ପିଲାମାନେ, ତ ଆମେ ୟାକୁ ପଢ଼ିଲେ। ଆଜି ସପ୍ତାହ 20 ସରିଗଲା। ଆର ପରବର୍ତ୍ତୀ ଭିଡ଼ିଓରେ ମୁଁ ସପ୍ତାହ 21 ପଢ଼େଇବି। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।